ଜୟ Jagannath. ମୁଁ Deepak ପୁଣି ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel ମୋ Odisha ବ୍ଲଗ୍କୁ। ଆଜି ମୁଁ ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆସି ପହଞ୍ଚିଛି। ଭୁବନେଶ୍ୱରରେ ତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, କିନ୍ତୁ ଆପଣଙ୍କୁ ଗୋଟେ ଏମିତି ଜାଗାକୁ ମୁଁ ନେଇ ଆସିଛି ଆଜି, ଆପଣ ସେ ଜାଗା ନାଁ ଶୁଣିଲେ ଆପଣଙ୍କୁ ଟିକେ ଆଚମ୍ବିତ ଲାଗିବ। ସେ ଜାଗା ନାଁ ହେଉଛି ଜାଗମରା Jagannath ମନ୍ଦିର। ମାନେ ଶୁଣନ୍ତୁ, ଗୋଟେ ଏମିତି ତା'ର ନାଁ, ଯେମିତିକି ଜଗନ୍ନାଥଙ୍କ ସହିତ ଜାଗାର କିଛି ଗୋଟେ ସାମଞ୍ଜସ୍ୟ ରହିଛି। ସେ ଜାଗା ନାଁ ମନେ ରଖନ୍ତୁ, ଜାଗମରା Jagannath ମନ୍ଦିର। ଆସନ୍ତୁ ଦେଖିବା। ନାନା ଅଛନ୍ତି, ଇଏ ମୋର ବଡ଼ ଭାଇ ଜଣେ ଟୁନାନା, ଆଜି ସେ ମୋ ସହିତ ଅଛନ୍ତି। ଆଉ ତାଙ୍କୁ ମୁଁ ଆଜି ନେଇ ଆସିଛି। ମୁଁ କହିଲି ଆସ ସାଙ୍ଗ ହେଇକି ଯିବା, ଦେଖିବା, ବୁଲିକି ଆସିବା ଜାଗମରା Jagannath ମନ୍ଦିର।
ଯାହା ହେଉ, ଆମେ ଆସି ଜାଗମରା ଜଗନ୍ନାଥ ମନ୍ଦିର ଦର୍ଶନ କଲେ ଏବଂ ଆପଣମାନେ ବି ଦେଖିଲେ। ମୁଁ ଆପଣଙ୍କୁ video ମାର୍ଫତରେ ମନ୍ଦିରର ସବୁ ସ୍ଥାନ ଦେଖେଇଛି। ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଭଲ ଲାଗିଥିବ ଏବଂ ଆପଣ ଏ ଭିଡ଼ିଓଟିକୁ share କରନ୍ତୁ, ମୋ ଭିଡ଼ିଓକୁ, ତା ସହିତ ମୋ ଭିଡ଼ିଓକୁ like କରନ୍ତୁ, ମୋ ଚ୍ୟାନେଲକୁ subscribe ବି କରନ୍ତୁ। ଆପଣଙ୍କର ଗୋଟାଏ like ମୋ ମନୋବଳ ନିଶ୍ଚିତ ଭାବରେ ବଢ଼େଇବ ଏବଂ ଆପଣଙ୍କର ଗୋଟାଏ share ମୋ ଭିଡ଼ିଓକୁ ଅନ୍ୟ ବହୁତ ଲୋକଙ୍କ ପାଖରେ ନେଇକି ପହଞ୍ଚାଇ ପାରିବ। ଆଉ ଆମର ମନ୍ଦାରମାଳିନୀ Bhubaneswar ଆପଣ ଯେଉଁ ଶୁଣିଥିଲେ, ଇଏ ହେଉଛି ତା'ର ଗୋଟେ ଏକ ପ୍ରମାଣ ସଦୃଶ। ଆହୁରି ବି ଭୁବନେଶ୍ୱରରେ ବହୁତ ମନ୍ଦିର ଅଛି, ଆଉ ତାକୁ ବି ଆମେ ସମୟ ପରିପ୍ରେକ୍ଷୀରେ ଦେଖେଇବୁ, ନିଶ୍ଚିତ ଭାବରେ ଆମେ ବି ଆପଣଙ୍କୁ ଦେଖେଇବୁ। ତେଣୁକରି ଆପଣଙ୍କୁ ପୁଣି ଆଉ ଥରେ ଅନୁରୋଧ କରୁଛି, ଆପଣ ମୋ ଭିଡ଼ିଓକୁ share କରନ୍ତୁ, ତା ସହିତ ମୋ ଏଇ ଭିଡ଼ିଓକୁ like କରନ୍ତୁ ଏବଂ ମୋ ଚ୍ୟାନେଲକୁ subscribe କରନ୍ତୁ। ଥିବା ଯେକୌଣସି ଭଲ ମନ୍ଦିର କିମ୍ବା ଭଲ ଝରଣା, ପାହାଡ଼, ଭଲ ପ୍ରାକୃତିକ ଦୃଶ୍ୟ ଥିବା ସ୍ଥାନ ବାବଦରେ ଯଦି ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି ମୋ channel ମାଧ୍ୟମରେ, ତାହେଲେ ନିଶ୍ଚିତ ଭାବରେ ଆପଣ ତଳେ ଥିବା comment ବକ୍ସରେ ଲେଖିପାରିବେ। ଆଉ ମୁଁ ବି କଥା ଦେଉଛି, ଆପଣ comment ମାଧ୍ୟମରେ ଆପଣଙ୍କ area ବାବଦରେ ଜଣାଇଲେ ମୁଁ ବି ନିଶ୍ଚିନ୍ତ ଯାଇକି ଆପଣଙ୍କ ପାଖରେ ପହଞ୍ଚିବି। ଆଉ ତା ସହିତ ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆପଣଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ନିଶ୍ଚିନ୍ତ ଆମ ପାଇଁ ଆବଶ୍ୟକ ଏବଂ ମୁଁ ଚାହୁଁଛି ଆପଣ ସେ comment ବକ୍ସରେ ଆପଣ ନିଶ୍ଚିନ୍ତ ଆପଣଙ୍କ area ବାବଦରେ ଜଣାନ୍ତୁ। ଜୟ Jagannath, ଜୟ ମା Biraja.